ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ନୂଆ ବ୍ଲଗ୍ରେ କ'ଣ ଅଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ମେନୁ ବନାଉଛି ଘରେ। ବର୍ତ୍ତମାନ ଖୁସି ସେ ମେନୁଟା ପାଇଁ ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିସାରିଲାଣି। ଆପଣମାନେ ଜାଣିପାରୁଥିବେ, ଯଦି ଜାଣିପାରୁଥିବେ। ବର୍ତ୍ତମାନ ପିଆଜ, ଅଦା, ରସୁଣ କଟା ଚାଲିଛି। ଖୁସି ତାଙ୍କ ବସି କାଟୁଛନ୍ତି। ପିଆଜଟାକୁ ଭଲ ଭାବେ ପୁରା କୁଚ କୁଚ କରି କଟା ହେବ। ବର୍ତ୍ତମାନ ପିଆଜ କଟା ସରିଲା, ଆଉ ରସୁଣ ବି ଏପଟେ ଛଡ଼ା ସରିଲାଣି। ବର୍ତ୍ତମାନ ଅଦା ଛଡ଼ା ହେବ। ବର୍ତ୍ତମାନ ଆଳୁ ବର୍ତ୍ତମାନ ଧୁଆ ହେଇକି ଆସିଲା। ଇଏ ହେଉଛି ନୂଆ ଆଳୁ। ପୁରୁଣା ଆଳୁ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ନୂଆ ଆଳୁ ବାହାରିଛି ମାର୍କେଟରେ, ସେଥିପାଇଁ ନୂଆ ଆଳୁ ଆସିଛି। ବର୍ତ୍ତମାନ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରାହେବ ମସଲା ପାଇଁ। ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଭାତ ମଧ୍ୟ ବସି ସାରିଛି। ଆସନ୍ତୁ ଦେଖିବା କ'ଣ ମେନୁରେ ଅଛି ଆଜି। ବର୍ତ୍ତମାନ ଆଳୁ କଟା ସରିଛି, ପିଆଜ ବି କୁଚ କୁଚ ହେଇ କଟା ହେଇଯାଇଛି। ତେଲ ଏଠି କଢ଼ାରେ ଗରମ ହେଇଛି। ବର୍ତ୍ତମାନ ଆଳୁ ଯେଉଁ କଟା ହେଇଥିବା ଆଳୁକୁ ବର୍ତ୍ତମାନ ଭାଜିଲି। ଆଳୁ ପୁରା ସିଝିଲା ପର୍ଯ୍ୟନ୍ତ ପୁରା ଭଜା ହେବ। ଏଠି ବସିକି ଖୁସି ତାଙ୍କର ସକାଳେ ପଖାଳ ଖାଉଛନ୍ତି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ପଖାଳ ପାଇଁ। ଖରାଦିନ ଆସିନାହିଁ, ତଥାପି ଟିକେ ଟିକେ ଗରମ ଲାଗିଲାଣି, ସେଥିପାଇଁ ପଖାଳ ଖାଉଛନ୍ତି। ତା ସହିତ ଦହିବରା ଅଛି, ପୋଡ଼ାପୋଡ଼ି ସବୁ କ'ଣ କରୁଛନ୍ତି, ଟମାଟୋ, ବାଇଗଣ, ପିଆଜ। ଆସନ୍ତୁ ଆମେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଚିକେନ୍ ଆଣିଛି। ଆକ୍ଚୁଆଲି ଆଜି ଚିକେନ୍ ଦମ୍ ଚିକେନ୍ ହେବ। ସେଥିପାଇଁ ବର୍ତ୍ତମାନ ବଟା ହେଇଥିବା ମସଲାକୁ ସବୁ ଚିକେନ୍ ସହିତ ଆଡ଼୍ କରାହେଲା। ସେଥିରେ ଆପଣ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକା ହେଇକି ମ୍ୟାରିନେଟ୍ କରାଇ ରଖାହେବ। ଏଠି ବର୍ତ୍ତମାନ ଆଳୁଟା ଅଲରେଡ଼ି ହେଇସାରିଲାଣି, ଦେଖିବେ କେତେ ସୁନ୍ଦର ଆଳୁଟା ହେଇଛି। ଏଠି ବର୍ତ୍ତମାନ ଚିକେନଟାକୁ ମ୍ୟାରିନେଟ୍ କରାହେବ। ମ୍ୟାରିନେଟ୍ କରିକି କିଛି ସମୟ ରଖାହେବ, ଅଧଘଣ୍ଟା ପାଖାପାଖି। ଚିକେନରେ ଆକ୍ଚୁଆଲି ମସଲା ଗୋଳେଇକି ରଖିଲେ କିଛି ସମୟ ଭଲସେ ଚିକେନଟା ଟେଷ୍ଟ ଲାଗେ। ତା ସାଙ୍ଗରେ ଆପଣ ଚିକେନରେ ଦହି ପକାଇ ପାରିବେ, ଲେମ୍ବୁ ପକାଇ ପାରିବେ। ଆମେ କିନ୍ତୁ ସେସବୁ କିଛି ପକାଉନୁ, ଆମେ ଟିକେ ଅଲଗା ଷ୍ଟାଇଲ୍ ଆଜି ରୋଷେଇ ହେବ। ଏଠି ବର୍ତ୍ତମାନ ଦୁଇ ଭଉଣୀ ତାଙ୍କର ପ୍ରିପାରେସନ୍ ଯାହା କରିଥିଲେ ଖାଇବା ପାଇଁ ବସିଛନ୍ତି। ଲିଟିଲ୍ ଶ୍ରେୟାନୀ ସ୍କୁଲ ଯାଇଛି, ଆଉ ମୁଁ ବର୍ତ୍ତମାନ ରୋଷେଇ କରୁଛି। ଏମାନେ ଦୁଇ ଜଣ ତାଙ୍କର ବସିକି ଖାଉଛନ୍ତି। ବର୍ତ୍ତମାନ ଆଳୁ ହେଇସାରିଲାଣି। ବର୍ତ୍ତମାନ ମସଲା ପ୍ରିପାରେସନ୍ କରିବା ଚିକେନ୍ କଷା ପାଇଁ। ବର୍ତ୍ତମାନ ଆମେ କିଛି ଜିରା ପକାଇଲୁ, ତାପରେ ଧଣିଆ, ତେଜପତ୍ର ପକାଇଲୁ। ତାପରେ ଗୋଟା ଲଙ୍କା କିଛି ପକାଇବେ। ବର୍ତ୍ତମାନ ଯେଉଁ କଟା ହେଇଥିବା ପିଆଜକୁ ଆଡ଼୍ କଲି। ପିଆଜଟାକୁ ସେତେ ପର୍ଯ୍ୟନ୍ତ ଭଜା ହେବ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି। ସ୍ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି। ବର୍ତ୍ତମାନ ପିଆଜ ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରାଗଲା। ଟମାଟୋକୁ କିଛି ସମୟ ସେମିତି ଭାଜିବା, ଯେମିତି ସନ୍ତୁଳି ପିଆଜଟା ପିଆଜ ସହିତ ସେ ମେଲ୍ଟ ହେଇଯିବ। ଭଲ ଭାବେ ମସଲାଟାକୁ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା।
ଏବେ କଟା ହେଇଥିବା ବଟା ହେଇଥିବା ମସଲାକୁ ଏଡ଼୍ କଲି। ତା ସହିତ ମ୍ୟାରିନେଟ୍ ହେଇଥିବା ଚିକେନକୁ ବି ଏଡ଼୍ କରାହେଲା। ବର୍ତ୍ତମାନ ଭଲ ଭାବେ ଫେଣ୍ଟି ଦେବା। ବର୍ତ୍ତମାନ କିଛି ମାତ୍ରାରେ ପାଣି ଦେଇକି ତାକୁ ତା ଉପରେ ଢାଙ୍କୁଣୀ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଚିକେନର ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ମଝିରେ ମଝିରେ ଏମିତି ଗୋଳଉଥିବା ଏବଂ ତାକୁ ବନ୍ଦ କରିଦେଉଥିବା। ଏବେ ପାଖାପାଖି ଚିକେନ ହେଇ ଆସିଲାଣି। ସେଥିରେ ଆଗରୁ ଭଜା ହେଇଥିବା ଆଳୁକୁ ବର୍ତ୍ତମାନ ଏଡ଼୍ କରାହେଲା। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରେଭି ହେଇଛି। ବର୍ତ୍ତମାନ ପାଖାପାଖି ଚିକେନ ହେଇ ଆସିଲାଣି। ଏବେ ଲାଷ୍ଟରେ ଆମେ ଗରମ ମସଲା ଆଉ ଚିକେନ ମସଲା ଆଡ଼୍ କରିବା। ଯେତେବେଳେ ଚିକେନର ପୁରା ପାଣି ମରିଯିବ, ସେତେବେଳେ ଆପଣ ଗରମ ମସଲା ଏବଂ ଚିକେନ ମସଲା ଆଡ଼୍ କରିବେ। ବର୍ତ୍ତମାନ ଚିକେନ କଷା ପୁରାପୁରି ରେଡ଼ି। ଏବେ ଏଥିରେ ଅଳ୍ପ ମାତ୍ରାରେ ପାଣି ବି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ କେତେ ଜଣ ମେମ୍ବର ଅଛନ୍ତି, ସେଇ ହିସାବରେ ଆପଣ ୱାଟର ଆଡ଼୍ କରିବେ। ବର୍ତ୍ତମାନ ଆମର 3-4 ଜଣ ମେମ୍ବର, ସେଥିପାଇଁ ଆମେ ଅଳ୍ପ ପାଣି ଆଡ଼୍ କଲୁ। ବର୍ତ୍ତମାନ ଚିକେନ ରେଡ଼ି। ଏବେ ଆସନ୍ତୁ ପରସିବା। ବର୍ତ୍ତମାନ ଭାତ ସହିତ ଚିକେନ ଆଉ କ'ଣ ବନେଇଛନ୍ତି ଖୁସି ଦେଖିବା। ଏ ସାଲାଡ଼ ବି ବନେଇଛନ୍ତି, ଗ୍ରୀନ୍ ସାଲାଡ଼। ଗ୍ରୀନ୍ ସାଲାଡ଼ରେ ଅଛି କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର। ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବହୁତ ଭଲ ଟେଷ୍ଟ ହେଇଛି, ପୁରା ପରଫେକ୍ଟ। ଆପଣମାନେ ବି ସମସ୍ତେ ଘରେ ଟ୍ରାଏ କରନ୍ତୁ। ଏହି ଉପାୟରେ ଆପଣ ଚିକେନ୍ ବନେଇକି ଆପଣ ଖାଇପାରିବେ। ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛି।